ବୋଟିଂର ମଜା ନେଉଥିଲେ ମନ୍ତ୍ରୀ, ହେଲେ ବୋଟିଂର ମଜା ନେଉ ନେଉ ବୁଡ଼ିଗଲେ ପାଣି ଭିତରେ। ମାତ୍ର ତତ୍କ୍ଷଣାତ୍ ଉଦ୍ଧାର କରାଯିବାରୁ ବର୍ତ୍ତି ଯାଇଛନ୍ତି ମନ୍ତ୍ରୀ ମହୋଦୟ। ଏପରି ଅଘଟଣ ହାଇଦ୍ରାବାଦର କରିମନଗର ଗାଁରେ ଘଟିଛି। ହ୍ରଦରେ ଗଳି ପଡ଼ିଥିବା ମନ୍ତ୍ରୀ ଜଣକ ହେଉଛନ୍ତି ଗାଙ୍ଗୁଲା କମଲାକର ବୋଲି ଜଣାପଡ଼ିଛି। ଗତ ଗୁରୁବାର ତେଲେଙ୍ଗାନାର ସାଧାରଣ ଯୋଜନା ବିଭାଗର ମନ୍ତ୍ରୀ କମଲାକର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବାକୁ କରିମନଗର ଯାଇଥିଲେ। ସେଠାରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ସି ଫୁଡର ମଜା ବି ନେଇଥିଲେ। ଏହାପରେ ଗାଁ ନିକଟରେ ଥିବା ହ୍ରଦରେ ପୂଜାର୍ଚ୍ଚନା ନିମନ୍ତେ ଗ୍ରାମବାସୀ ତାଙ୍କୁ ନିମନ୍ତ୍ରଣ କରିଥିଲେ। ସେଠାରେ ସେ ଏକ ଛୋଟ ମାଛଧରା ବୋଟ୍ରେ ଚଢ଼ି ବୋଟିଂର ମଜା ନେଉ ନେଉ ହଠାତ୍ ତାହା ପାଣି ମଝିରେ ବୁଡ଼ି ଯାଇଥିଲା। ତେବେ ମନ୍ତ୍ରୀଙ୍କୁ ସୁରକ୍ଷାକର୍ମୀଙ୍କ ସମେତ ପୁଲିସ ଅଧିକାରୀ ତାଙ୍କୁ ପାଣିରୁ ଉଦ୍ଧାର କରି ନେଇଥିଲେ। ଏଥିରେ ସେ ଆହତ ହୋଇନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।